ଲେଡି ଲାୟନ ତରଫରୁ କିଶୋର କୁମାରଙ୍କ ଜୟନ୍ତୀ ପାଳିତ। ଅଗ୍ରଣୀ ମହିଳା ସଂଗଠନ ଲେଡି ଲାୟନ ତରଫରୁ ରାଉରକେଲା କ୍ଲବଠାରେ କିମ୍ବଦନ୍ତୀ ଗାୟକ କିଶୋର କୁମାରଙ୍କ 94ତମ ଜୟନ୍ତୀ ପାଳନ ସହିତ ସେ କଣ୍ଠଦାନ କରିଥିବା ଗୀତଗୁଡ଼ିକ ଗାୟନ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷା ବନ୍ଦିତା ମହନ୍ତଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦିକା ସ୍ନେହଲତା ଗନ୍ତାରିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆଇଏସ୍ଏଫ୍ର କମାଣ୍ଡାଣ୍ଟ ଅଶୋକ ଜାଲୱାନିଆ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀମତୀ ତଥା ଶ୍ରୀ ଜିତେନ୍ଦ୍ର ପ୍ରସାଦ, ଅଶୋକ କକ୍କଡ଼, ଅଞ୍ଜୁ କକ୍କଡ଼, ରାହୁଲ ମହାନ୍ତି, କେତକ ଭଟ୍ଟାଚାର୍ଯ୍ୟ, କେ କେ ଶର୍ମା, ସୁସ୍ମିତା ପ୍ରଧାନ ଓ ରେଖା ଗୁପ୍ତା ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ମହିଳାଙ୍କ ସଶକ୍ତିକରଣ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଜାଲୱାନିଆ ଓ ଏଭରଗ୍ରୀନ୍ ମେଲୋଡି ଟିମ୍ ତରଫରୁ କିଶୋର କୁମାରଙ୍କ ମନଛୁଆଁ ଗୀତଗୁଡ଼ିକ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଲେଡି ଲାୟନର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିବା ବେଳେ ବହୁ ସଂଖ୍ୟାରେ କିଶୋର ପ୍ରେମୀମାନେ ଉପସ୍ଥିତ ଥିଲେ। ଶେଷରେ ରେଖା ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।